ଅଜିତ ଡୋଭାଲ ଜାତୀୟ ସୁରକ୍ଷା ପରାମର୍ଶଦାତା ସେ ପହଞ୍ଚି ସାରିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ ବସୁଛି ଏବଂ ଟପ୍ ଲିଡର ବର୍ତ୍ତମାନ ଭୁବନେଶ୍ୱର ମୁହାଁ। ଭୁବନେଶ୍ୱରରେ ଆୟୋଜନ ହୋଇଛି ସମ୍ମିଳନୀ ଏବଂ ଆଲୋଚନା ହେବ। ପୁରା ଦେଶର ବିଭିନ୍ନ ରାଜ୍ୟର ସୁରକ୍ଷାକୁ ନେଇ ଆଲୋଚନା ହେବ ଏବଂ କେଉଁଠି କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଆପଣ ଦେଖୁଛନ୍ତି। ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି ଏବଂ ଆସୁଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ମଧ୍ୟ ହେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସୁଛନ୍ତି ଏବଂ ତମାମ ମନ୍ତ୍ରୀଗଣ ଆଜି ଆସିବେ। ରାଜ୍ୟର ଯେଉଁ ମନ୍ତ୍ରୀଗଣ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ସେମାନେ ଆଜି ପାର୍ଟି ଅଫିସରେ ରହିବେ, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାର୍ଟି ଅଫିସରେ ହେବ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆସି ପହଞ୍ଚିଛନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ ଏ ସମିଟ୍ ଚାଲିବ। 3 ଦିନ ପର୍ଯ୍ୟନ୍ତ ଅଜିତ ଡୋଭାଲ ରହିବେ, ଗୃହମନ୍ତ୍ରୀ ଅମିତ ଶାହା ରହିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରହିବେ। ରାଧାମାଧବ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ବେଶ ଗୁରୁତ୍ୱପୂର୍ଣ୍ଣ ସମିଟ୍, କାରଣ 3 ଦିନ ପର୍ଯ୍ୟନ୍ତ।
ଦେଖନ୍ତୁ, ପୂର୍ବରୁ ରଶ୍ମି ଯୋଉ ଡିଜି ମାନେ ଭାଗ ନେଇଛନ୍ତି ସମ୍ମିଳନୀରେ, ସେମାନଙ୍କର ଯାହା ତାଙ୍କ ସହିତ ଆଲୋଚନା କରିବା ଯାହା ସୂଚନା ମିଳୁଥିଲା, ଦେଖନ୍ତୁ ଏ ସମ୍ମିଳନୀ ବେଶ ଫର୍ମାଲ ବି ଥାଏ, ଇନଫର୍ମାଲ ବି ଥାଏ। ଅର୍ଥାତ୍ ଯଦି ଦେଖିବା, ଏଥରକ ମଧ୍ୟ ସେମିତି କିଛି ଏଥର ପରିବର୍ତ୍ତନ ଅଣାଯାଇଛି, ଯାହା କେନ୍ଦ୍ର ସରକାରଙ୍କର ପତ୍ର ସୂଚନା ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ ଏଥର କିଛିଟା ପରିବର୍ତ୍ତନ କରାଯାଉଛି। ଏଥରକ ଓପନ ଆଉ ଇନଫର୍ମାଲ ଡିସ୍କସନ ଅଧିକା ହେବ, ଏଥା ଅର୍ଥାତ୍ ଅନୌପଚାରିକ ଆଲୋଚନା ବେଶୀ ହେବ। ଯଦି ଆପଣ ଗୋଟେ ରୁଦ୍ଧଦ୍ୱାର ବୈଠକ କରିବେ ଏବଂ ସମସ୍ତଙ୍କୁ କ୍ଲାସରୁମ୍ ଭଳିଆ ବସେଇ ଦେବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଭିତରର ଯୋଉ ପ୍ରକାର ସମସ୍ୟା ରହିଛି, ଯୋଉ ପୋଲିସ ଡିଜି ମାନେ ଯୋଉ ରାଜ୍ୟରେ ସମସ୍ୟା ସାମ୍ନା କରୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ତାଙ୍କ ସାମ୍ନାରେ ହୁଏତ ଖୋଲାଖୋଲି ମତବ୍ୟକ୍ତ କରିବାର ସେ ସୁଯୋଗ ବା ସେ ପରିବେଶ ତିଆରି ନ ହୋଇପାରେ। ଯୋଉଥିପାଇଁ ଏକୁ ବେଶ ଇନଫର୍ମାଲ ବା ଗୋଟେ ପ୍ରକାରର ଯଦି କହିବା ତାହେଲେ ଖୋଲାଖୋଲି ଆଲୋଚନା ପାଇଁ ବାତାବରଣ ତିଆରି ହେବ। ସେଥିପାଇଁ ଏକୁ ସେଇଭଳିଆ ଡିଭାଇଡ କରାଯାଏ। ଦେଖିବା ତାହେଲେ କୁହାଯାଇଛି ଯୋଗ ସେସନ ହବ। ପ୍ରତ୍ୟେକ ଦିନ ୟୋଗା ସେସନ ମର୍ଣ୍ଣିଂରୁ ହବ, ଆସନ୍ତାକାଲିଠାରୁ ଆରମ୍ଭ ହବ ଏବଂ ତହିଁଆର ଦିନ ମଧ୍ୟ ହବ ଏବଂ ଯୋଉଥିରେ ଅମିତ ଶାହ ବି ଯୋଗ ଦେବେ ସକାଳ 6:30ରୁ 7ଟା ବୋଲି ଯାହା କୁହାଯାଉଛି। ଏବଂ ତା ସହିତ ବିଜନେସ ସେସନ ରହିଛି। ଯୋଉ ଯୋଉ ପଏଣ୍ଟ ଗୁଡିକ କହିଲି, ସେ ସବୁ ପଏଣ୍ଟରେ ଆଲୋଚନା ହବ। ତା ଦେହରେ ଆଉ ଦୁଇଟା ପଏଣ୍ଟ ମୁଁ ଛାଡ଼ିଗଲି, ଯୋଉଟା ହଉଛି ଜେଲ୍ ସଂସ୍କାର ଦିଗରେ ମଧ୍ୟ ଗୋଟେ ବଡ ଦିଗ ରହିଛି। ଜେଲ୍ ସଂସ୍କାର ବିଷୟରେ ଆଲୋଚନା ହେବ, ପୋଲିସର ସଂସ୍କାର ଏବଂ ପୋଲିସ ମଡର୍ଣ୍ଣାଇଜେସନ ମଧ୍ୟ ଦିଗ, ଯାହାକି ନିଶ୍ଚିତ ଭାବରେ ସବୁଥିରେ ଆଲୋଚନା ହେଇଥାଏ। ଏବଂ ଏଇ ୟା ବାଦ ଏଥିରେ ବ୍ରେକଆଉଟ ସେସନ ରହିବ। ଅର୍ଥାତ୍ ଧରନ୍ତୁ ସେସନ ଗୋଟେ ବିଜନେସ ସେସନ ସରିଲା, ମଝିରେ ଧରନ୍ତୁ ଟି ବ୍ରେକ୍ ହେଇଛି, ସେ ଟି ବ୍ରେକ୍କୁ ବି ଖାଲି ଛାଡ଼ିବାକୁ ଦିଆଯିବନି, ସେଥିରେ ବି ଆଲୋଚନା ହେବ। ଲଞ୍ଚ ପାଇଁ ବସିଥିବେ ସବୁ ଡିଜି ମାନଙ୍କ ସହିତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଏନଏସଏ, ସେଠି ମଧ୍ୟ ଗୋଟେ ଟପିକ ରଖାଯାଏ, ସେଠି ମଧ୍ୟ ସେମାନେ ଆଲୋଚନା କରିବେ।
ଅର୍ଥାତ୍ ଚାୟ ପେ ଚର୍ଚ୍ଚା, ଚାହା ପିଇବା ସହିତ ହଁ
ଅର୍ଥାତ୍ ଏକ୍ଜାକ୍ଟଲି, ଅର୍ଥାତ୍ ରଶ୍ମି, କୋଉ ପ୍ରକାରର ସମୟକୁ ବି ବର୍ବାଦ ହେବାକୁ ଦିଆଯିବ ନାହିଁ।
ଦିଆଯିବ ନାହିଁ।
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଆସିକି ବସୁଛନ୍ତି, ଗୃହମନ୍ତ୍ରୀ ଏବଂ ଏନଏସଏ ଆସିକି 3 ଦିନ ବସୁଛନ୍ତି, ଅର୍ଥାତ୍ ସେମାନଙ୍କ ସମୟରେ କେତେ ଗୁରୁତ୍ୱ ରହିଛି। ଏବଂ ସବୁ ରାଜ୍ୟର ଡିଜି ମାନେ ଏବଂ ସବୁ paramilitary force, BSF, CRPF, CRP, CISF, SSB, କେନ୍ଦ୍ର ଗୁଇନ୍ଦା ବ୍ୟୁରୋ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ହେଉଛି ୟାର ପୁରା କୋଅର୍ଡିନେଟ କରୁଛି। ଏବଂ ଯୋଉ ପୋଲିସ ବ୍ୟୁରୋ ରହିଛି, ପୋଲିସ ଯୋଉମାନେ କି ପୋଲିସ ର ଆଧୁନିକରଣ ଗବେଷଣା କରିଥାନ୍ତି, ତ ସେମାନେ ମଧ୍ୟ ଏଥିରେ ଏକ ବଡ ଭୂମିକା ନିଅନ୍ତି।
ଏକାଡେମୀର
ଏବଂ ଟୋଟାଲି କୋଅର୍ଡିନେଟ କରୁଛି ଯେହେତୁ ଇଣ୍ଟେଲିଜେନ୍ସ ବ୍ୟୁରୋ, ଏକୁ ଯେମିତି ପ୍ରତ୍ୟେକ ସମୟକୁ ସଦୁପଯୋଗ କରାଯିବ। ଏବଂ ଏଥିରେ ଯାହା ଉଲ୍ଲେଖ କରାଯାଉଛି ଏବଂ ଥେମାଟିକ ଡାଇନିଂ ଟେବୁଲ୍ସ କରାଯାଇଛି, ଅର୍ଥାତ୍ ଡାଇନିଂ ଟେବୁଲରେ ବସିକି ମଧ୍ୟ ଆଲୋଚନା କରାଯିବ। ରାଜସ୍ଥାନରେ ଯେତେବେଳେ ଜୟପୁର ହେଇଥିଲା ସେସନ, ସେଠି ମଧ୍ୟ ସେମିତି କିଛି ପ୍ରାକ୍ଟିସେସ୍ କରାଯାଇଥିଲା, କିନ୍ତୁ ଏଠି ତାକୁ ଓଡ଼ିଶାରେ ଯୋଉ ଭୁବନେଶ୍ୱରରେ କରାଯାଉଛି ସମ୍ମିଳନୀ, ତାକୁ ସେଥିରେ ଆଉ ଟିକେ ଆଗକୁ ନିଆଯାଉଛି। ଅର୍ଥାତ୍ ଯେମିତିକି ପ୍ରଧାନମନ୍ତ୍ରୀଙ୍କ ସହିତ ସବୁ ଡିଜି ମାନେ ଖୋଲାଖୋଲି ଆଲୋଚନା କରିବା ସୁଯୋଗ ପାଇପାରିବେ। ଯାହା ମନରେ ଯୋଉ ସମସ୍ୟା, ଯୋଉ ରାଜ୍ୟ ଯୋଉ ସମସ୍ୟା ସାମ୍ନା କରୁଛି ବା ଯୋଉ ଦେଖନ୍ତୁ, ଯୋଉମାନେ ଆସୁଛନ୍ତି ସେମାନେ ନିଜ ନିଜ ସ୍ତରରେ ଜଣେ ଜଣେ ଏକ୍ସପର୍ଟ। ଏତେ ଏତେ ବର୍ଷର ଆଇପିଏସ୍ ସର୍ଭିସରେ ପୋଲିସର ଅଭିଜ୍ଞତା, ସେମାନେ ବିଭିନ୍ନ ସ୍ଥିତିକୁ ସାମ୍ନା କରୁଛନ୍ତି। ସେମାନଙ୍କଠୁ ବେଟର ଆଡଭାଇସ୍ କିଏ ଦେଇପାରେ ଦେଶର ସୁରକ୍ଷା କେମିତି ରହିବ? ଏବଂ ଏକୁ ଯାହା ଡିଜାଇନ କରାଯାଇଛି ରଶ୍ମି, ଯାହା ବରିଷ୍ଠ ପୋଲିସ ଅଧିକାରୀମାନେ କହୁଛନ୍ତି, ସବୁ ରାଜ୍ୟର ଡିଜି ମାନେ ପ୍ରେଜେଣ୍ଟେସନ ଦେବେ ନାହିଁ। ଏକୁ ଗ୍ରୁପ ବନେଇ ଦିଆଯାଇଛି, ଟପିକ ଅନୁସାରେ ଗ୍ରୁପ ବନାଯାଇଛି। ଧରନ୍ତୁ ଓଡ଼ିଶା ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ମାଓବାଦୀ ସମସ୍ୟା ଯୋଉ ସାମ୍ନା କରିବାରେ ବେଶ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ତ ସମ୍ଭବତଃ ଓଡ଼ିଶା ଯୋଉ ମାଓବାଦୀ ସମସ୍ୟାକୁ ଟ୍ୟାକେଲ କରିବାକୁ ଯୋଉ ଗ୍ରୁପ ବନା ହେଇଥିବ, ତାଦେହରେ ଓଡ଼ିଶା ଡିଜିପି ଥିବେ। ଅର୍ଥାତ୍ ଧରନ୍ତୁ ତିନି ଚାରି ଜଣ, ପାଞ୍ଚ ଜଣ ଡିଜିପିକୁ ମିଶି ଗୋଟେ ଗୋଟେ ଗ୍ରୁପ ବନାଯାଏ, ସେ ଗ୍ରୁପର ହେଡ୍ ଜଣେ ବରିଷ୍ଠ ଡିଜିପି କରିପାରନ୍ତି କିମ୍ବା କୌଣସି ଏକ୍ଜାକ୍ଟଲି ହଁ, ମାଓବାଦୀ ସମସ୍ୟା ପାଇଁ ଗୋଟେ ଗ୍ରୁପ ବନା ହେଇଥିବ, ସାଇବର ସିକ୍ୟୁରିଟି ପାଇଁ ଗୋଟେ ଗ୍ରୁପ ବନା ହେଇଥିବ ଏବଂ ଚାଇନା ଆଗ୍ରେସନ ପାଇଁ ଗୋଟେ ଗ୍ରୁପ ବନା ହେଇଥାଇପାରେ, ଓମେନ୍ ସିକ୍ୟୁରିଟି ପାଇଁ ଗୋଟେ ଗ୍ରୁପ ବନା ହେଇଥାଇପାରେ।
ଅର୍ଥାତ୍ ମାଓ ପ୍ରଭାବିତ ଅଞ୍ଚଳର ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା, ରାଜ୍ୟ ଗୁଡ଼ିକ,
ତ ଏଇ ଗ୍ରୁପ ଗୁଡ଼ିକ ତାଙ୍କ ପ୍ରେଜେଣ୍ଟେସନ ଦେବେ ଏବଂ ସେ ପ୍ରେଜେଣ୍ଟେସନକୁ ପିଏମ୍, ଏଚଏମ୍, ଏନଏସଏ ମାନେ ଶୁଣିବେ ଏବଂ ସେଠି ଓପନ ଇଣ୍ଟରାକ୍ସନ ମଧ୍ୟ ରହିବ।
ଏବଂ ଏ ନେଇକି ଯୋଉ ପ୍ରାକ୍ ପ୍ରସ୍ତୁତି ସବୁ ସରିଯାଇଛି ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ପୁରା ୟାର ପୁରା ଏଜେଣ୍ଡାକୁ ଫିକ୍ସ କରିଛନ୍ତି ଏବଂ ସେ ଅନୁଯାୟୀ 3 ଦିନ କାଳ ଏକୁ କରାଯିବ। ଏବଂ ଏଥିରେ ଧ୍ୟାନ ଦିଆଯାଉଛି, ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଗତଥରକ ପୁରା ଏଣ୍ଟା 3 ଦିନ ଯାକ ଥିଲେ ଏବଂ ଏଥର ମଧ୍ୟ ଆସନ୍ତାକାଲି ଏବଂ ତହିଁଆ ଦିନ ସେ ରହୁଛନ୍ତି ଏବଂ ଯେହେତୁ ପୁରା ଦେଶର ଡିଜି ମାନେ ଆସୁଛନ୍ତି ଏବଂ ପାରାମିଲିଟାରୀ ଫୋର୍ସ ହେଡ୍ ମାନେ ଆସୁଛନ୍ତି, ଗୋଇନ୍ଦା ଶାଖା ଗୁଡ଼ିକ ମୁଖ୍ୟମାନେ ଆସୁଛନ୍ତି, ଯେମିତିକି ଏହାର ପୁରା ପ୍ରପର ସଦୁପଯୋଗ କରାଯିବ। ଏବଂ ଏଥରକ ଯୋଉ ପ୍ରକାର ଚ୍ୟାଲେଞ୍ଜ ରହିଛି ବୋଲି କୁହାଯାଉଛି, ଦେଶର ଯୋଉ ନୂଆ ଅପରାଧ ଆଇନ କାର୍ଯ୍ୟକାରୀ କରାଗଲା ତାକୁ କିଭଳି କଣ କରାଯାଉଛି, ଜମ୍ମୁ କାଶ୍ମୀର ସ୍ଥିତି କିଭଳି ଅଛି, ନର୍ଥ ଇଷ୍ଟ ପାଇଁ କି ସ୍ଥିତି ଚ୍ୟାଲେଞ୍ଜ କଣ ଅଛି ତାକୁ କିଭଳି ଭାବେ ଦୂର କରାଯିବ ଏବଂ ଯୋଉ ଓଡ଼ିଶା ଭଳି ରାଜ୍ୟଗୁଡ଼ିକ ଅଛି ସେ ଜାଗାରେ ସମସ୍ୟା କଣ ରହୁଛି ଏବଂ ଆମେ ଜାଣିଛେ ଯେ ଉପକୂଳ ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା କିଭଳି ସମ୍ବେଦନଶୀଳ ଜାଗାରେ ରହିଛି। ତ ଏସବୁ ଦିଗରେ ଆଲୋଚନା ପାଇଁ କି ଯୋଉ ଗ୍ରୁପ ଗୁଡ଼ିକ ବନାଯାଇଛି ସେମାନେ ତାଙ୍କର ପ୍ରେଜେଣ୍ଟେସନ ରଖିବେ ଏବଂ ତାକୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ତାକୁ ଶୁଣିବେ। ସେଠି ଓପନ ଇଣ୍ଟରାକ୍ସନ ହେବ ଏବଂ କୋଶ୍ଚିନ୍ ଆନ୍ସର ସେସନ ରହିବ। ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଏଥିରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣ ରଖିବେ ଏବଂ ଆଜି ମଧ୍ୟ ଯେତେବେଳେ ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିବେ, ସେ ତାଙ୍କର ମଧ୍ୟ ନିଶ୍ଚିତ ଭାବରେ ଓପନିଂ ଆଡ୍ରେସ ଦେବେ। ଓପନିଂ ଆଡ୍ରେସରେ ସେ ତାଙ୍କର ଯୋଉ ଚ୍ୟାଲେଞ୍ଜେସ୍ ରହିଛି, ତାଙ୍କର ଯୋଉ ଆଭିମୁଖ୍ୟ ରହିଛି କେନ୍ଦ୍ର ସରକାରଙ୍କର ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇକି, ତାକୁ ଉତ୍ଥାପନ କରିବେ। ଏବଂ କନକ୍ଲୁଡିଂ ସେସନ ମଧ୍ୟ ରହିଛି। ଏଥିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦି ପୁରା ବର୍ଷକ ଆଭ୍ୟନ୍ତରୀଣ ସୁରକ୍ଷାର ଏକ ରୋଡମାର୍କ ନେଇକି ସବୁ ଟାର୍ଗେଟ ଦେଇପାରନ୍ତି। ଏବଂ ଆଜି ମୋଟାମୋଟି କୁହାଯାଉଛି ଯେ ଗତ ଯୋଉ ଡିଜି ସମ୍ମିଳନୀରେ କଣ କରାଯାଇଥିଲା, ତା ଦେହରେ କଣ ଉପଲବ୍ଧି ଆସିଛି, ମୋଟାମୋଟି ସେଇ ଦିଗରେ ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇସାରିଛି ବୋଲି ଏବଂ ରେଜିଷ୍ଟ୍ରେସନ ପରେ ଇନିସିଆଲ ଡେଲିବରେସନ ଆରମ୍ଭ ହୋଇଛି, ତାପରେ କାର୍ଯ୍ୟକ୍ରମ ଆଗକୁ ବଢିବ। ଯେହେତୁ ଅନେକ ଗ୍ରୁପ, ଦେଖନ୍ତୁ, ଗତଥରକ ଯାହା କୁହାଯାଉଥିଲା ଜୟପୁର ଯୋଉ ହେଇଥିଲା ଡିଜି ସମ୍ମିଳନୀ, ତା ଦେହରେ ମୋଟାମୋଟି 12ଟି ୱାର୍କିଂ ଗ୍ରୁପ ଗଠନ କରାଯାଇଥିଲା। ଏଥର ମଧ୍ୟ Bureau of Police Research and Modernisation ସହଯୋଗରେ ଆଇବି ସେମିତି ଗ୍ରୁପ ଗଠନ କରିଛନ୍ତି। ଗ୍ରୁପରେ କିଏ କିଏ ରହିବେ ତା ତ ସ୍ଥିର ହୋଇସାରିଛି। ଏଥର ମଧ୍ୟ ସେ ପାଖାପାଖି 12ଟି ଗ୍ରୁପ ଗଠନ କରାଯାଇଛି ବୋଲି ସୂଚନା ମିଳୁଛି। ସେ ଗ୍ରୁପ ଗୁଡ଼ିକ ଯୋଉଥିରେ କି ବୋଥ କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀ ଏବଂ ବିଭିନ୍ନ ପୋଲିସ ମୁଖିଆ ମାନେ, ଡିଜି ମାନେ ରହିବେ, ସେମାନେ ସେ ଗ୍ରୁପ ମାନେ ତାଙ୍କର ପ୍ରେଜେଣ୍ଟେସନକୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ତାକୁ କେବଳ ଉତ୍ଥାପନ କରିବେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଏବଂ ସେ ନେଇକି ଗୋଟେ ଖୋଲା ଆଲୋଚନା ହେବ। ଯେହେତୁ ମୁଁ ଆପଣଙ୍କୁ କହିଲି ଯେ ଭାବନ୍ତୁ ସେ ଦୃଶ୍ୟ, ଯଦିଓ ସେ ତମାମ ଦୃଶ୍ୟକୁ ସାମ୍ନାକୁ ଯେହେତୁ ବେଶ କଟକଣା ରହିଛି, ରୁଦ୍ଧଦ୍ୱାର ବୈଠକ ଗଣମାଧ୍ୟମ ପାଇଁ କି ଭିତରେ ରୁଦ୍ଧଦ୍ୱାର କେବେ ହବ ନାହିଁ। ଆମେ ଭାବୁଛୁ ଯେ ଭିତରେ ଗୋଟେ ଇନଫର୍ମାଲ ପରିବେଶ ତିଆରି କରିବା ପାଇଁ ଯାହା ଏଥରକ ସୂଚନା ଆସୁଛି ଯେ ଏଥରକ ଟୋଟାଲ ସେସନକୁ ଟିକେ ଭିନ୍ନ ପ୍ରକାର ଡିଜାଇନ କରାଯାଇଛି। କିନ୍ତୁ ଯେହେତୁ ଗଣମାଧ୍ୟମ ପାଇଁ ଡିଟେଲ ସୂଚନା ଆସି ନପାରେ, କିନ୍ତୁ ଆମେ ଅନୁମାନ କରିପାରିବା ଯେ ଭିତରେ ଏକ ଖୋଲାମେଲା ପରିବେଶରେ ଆଲୋଚନା କରାଯିବ ଯେ ପ୍ରକୃତ ଦେଶର ସୁରକ୍ଷାକୁ ନେଇକି ଆସନ୍ତା ଗୋଟେ ବର୍ଷ ପାଇଁ କି ରୋଡମ୍ୟାପ କେମିତି ହେବ, ପୋଲିସର ଆଭିମୁଖ୍ୟ ଦେଶର ଜନତାମାନଙ୍କ ପ୍ରତି କେମିତି ରହିବ। ଯେମିତିକି ଆମେ ବର୍ତ୍ତମାନ ଦେଖୁଛେ ଯେ ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ସାମ୍ପ୍ରଦାୟିକ ସ୍ଥିତି କିଛି ମାତ୍ରାରେ ବିଗିଡ଼ିଛି, ତ ସେଇ ଦୃଷ୍ଟିରୁ ସେମିତି ଅନ୍ୟ କୋଉ ରାଜ୍ୟରେ ସାମ୍ପ୍ରଦାୟିକ ସଦ୍ଭାବକୁ ନେଇକି ଚ୍ୟାଲେଞ୍ଜେସ୍ କଣ ରହିଛି ଏବଂ କୋଉ ଜାଗାରେ କୋଉ ତତ୍ତ୍ୱମାନେ ଏକୁ ପ୍ରୋତ୍ସାହନ ଦଉଛନ୍ତି ଏବଂ ରାଜନୈତିକ ବାତାବରଣ କୋଉ ଜାଗାରେ ଏକୁ ପ୍ରୋତ୍ସାହିତ କରୁଛି ଏଭଳି ସ୍ଥିତିକୁ ବିଗାଡ଼ିବାରେ ଏବଂ ପ୍ରକୃତରେ ଏଇ ନେଇକି ଯୋଉ ଆମର ଚିରାଚରିତ ବାହ୍ୟ ଶତ୍ରୁ ରହିଛନ୍ତି ଭାରତର, ସେମାନଙ୍କ ଭୂମିକା କଣ ରହୁଛି ଏବଂ ଓଡ଼ିଶା ଭଳି କିଛି କିଛି ସଫ୍ଟ ଟାର୍ଗେଟ ରାଜ୍ୟ ରହିଯାଉଛି କି, ଯୋଉଠିକି ଆତଙ୍କବାଦୀମାନେ ତାଙ୍କର ଶରଣ ଲୁଚିବା ପାଇଁ କି ଏକ ନୂଆ ସୁଯୋଗ ଉଣ୍ଡୁଛନ୍ତି ବା ସେଇ ନେଇକି ଗୁଇନ୍ଦା ତଥ୍ୟ କଣ ଆସୁଛି। ତ ଏ ତମାମ ଦିଗରେ ନର୍ମାଲ ପୋଲିସିଂ ସହିତ ପୋଲିସର crime control, law and order ସହିତ ଇଣ୍ଟରନାଲ ସିକ୍ୟୁରିଟିର ଏମିତି ସବୁ ନୂଆ ନୂଆ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। ଏଇ ଯୋଉ ୱାର୍କିଂ ଗ୍ରୁପ ମାନେ ଗଠନ କରାଯାଇଛି, ସେ ୱାର୍କିଂ ଗ୍ରୁପ ସେ ଦିଗରେ ଆଲୋଚନାକୁ ସମ୍ମିଳନୀକୁ ଆଗକୁ ନେବେ। ରଶ୍ମି।
ଯେହେତୁ ହୋଷ୍ଟିଂ ବାବଦରେ ଜାଣିବା ପାଇଁ ଚାହିଁବି, ଏଥରକ ଓଡ଼ିଶାରେ ହୋଷ୍ଟ କରାଯାଉଛି, ଓଡ଼ିଶା ଏହାର ଦାୟିତ୍ୱ ନେଉଛି ସମ୍ମିଳନୀର। ତ ଇଏ ପ୍ରତିବର୍ଷ ଯେତେବେଳେ କାର୍ଯ୍ୟକ୍ରମ ଆୟୋଜନ ହୁଏ, ଯେହେତୁ 2014 ପରେ ଦିଲ୍ଲୀ ନୁହେଁ ସବୁ ରାଜ୍ୟରେ କରାଯାଉଛି, ତ କାର୍ଯ୍ୟକ୍ରମ ଯେତେବେଳେ ଆୟୋଜନ ହୁଏ କ'ଣ ସେତେବେଳେ ହିଁ କାର୍ଯ୍ୟକ୍ରମ ସରିବା ପୂର୍ବରୁ ସ୍ଥିର ହୋଇଯାଏ ପରବର୍ତ୍ତୀ ରାଜ୍ୟ କେଉଁଠି ବା କ'ଣ ଆୟୋଜନ ହେବ, ପ୍ଲାନିଂ କ'ଣ ରହିବ, ଗୋଟେ ଟାସ୍କ ମଧ୍ୟ ଦିଆଯାଇଥାଏ?